ଫର୍ଷ୍ଟ ଅଫ୍ ଅଲ୍ ତ ବସ୍ ତୁମର ଜଣେ ସିନିୟର, ଆଉ ମେ ବି ଏଥର 97.5% ଆସିଛି, ଅଲ୍ ଓଡ଼ିଶା ରାଙ୍କ 1। ଆଉ ଆଜି ଏଠି ମୁଁ ଅଛି, ବସ୍ ତୁମମାନଙ୍କୁ କିଛି ସଜେଷ୍ଟ କରିବି ତାକି ନେକ୍ସଟ ଇୟର ତୁମେ ମୋ ଜାଗାରେ ଛିଡ଼ା ହବ ଆଉ ତୁମମାନଙ୍କ ଜାଗାରେ ତୁମମାନଙ୍କ ଜୁନିୟର୍ସ ମାନେ ଥିବେ, ଯେଉଁମାନେ ତୁମଠୁ କିଛି ଟିପ୍ସ ନେବେ ଆଉ ନେକ୍ସଟ ଇୟର ସେମାନେ ଏଠି ରହିବେ।
ଶ୍ରଦ୍ଧାଞ୍ଜଳି ଷ୍ଟଡି ଦୀର୍ଘ 29 ବର୍ଷ ଧରି କଟକ କଲେଜ ଛକରେ +2 କଳା ଓ ବିଜ୍ଞାନ ପିଲାଙ୍କ ଅଧ୍ୟୟନ ସେବାରେ ଲାଗିଛି। ବିଗତ 6 ବର୍ଷର CHSE board ରେଜଲ୍ଟରେ ଏହି ଅନୁଷ୍ଠାନର ଉଲ୍ଲେଖନୀୟ ସଫଳତା ରହିଛି। 2019ରେ ଲିପ୍ସା ସ୍ୱାଇଁ 90% ରଖି ରାଜ୍ୟରେ ଦ୍ୱିତୀୟ ହୋଇଥିଲେ। ଏହାପରେ କରୋନା ପାଇଁ 2 ବର୍ଷ ପରୀକ୍ଷା ବାତିଲ। ପୁଣି 2022ରେ କଳା ଛାତ୍ରୀ ସୂର୍ଯ୍ୟସ୍ନାତା 94% ରଖି ରାଜ୍ୟରେ ତୃତୀୟ, 2023ରେ ଖୁସି ଆଚାର୍ଯ୍ୟ 92.5% ରଖି ରାଜ୍ୟରେ ଦ୍ୱିତୀୟ, 2024ରେ ସମୀକ୍ଷା ନନ୍ଦ 93.16% ରଖି ରାଜ୍ୟରେ ଦ୍ୱିତୀୟ, 2025ରେ ଦୀକ୍ଷିତା 92.5 ରଖି ରାଜ୍ୟରେ ପଞ୍ଚମ ଓ ଚଳିତ ବର୍ଷ ଅଙ୍କିତା ନାୟକ 97.5 ରଖି କଳାରେ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି।
ସବୁ କ୍ଲାସ୍ ଫେଲୋମାନଙ୍କୁ ବି କଂଗ୍ରାଟ୍ସ। ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି, ଯାହାର ଯାହା ବି ରେଜଲ୍ଟ ହଉ, ଆଟଲିଷ୍ଟ ସମସ୍ତେ ନିଜର 100% ଦେଇଛନ୍ତି। ଆଣ୍ଡ ବହୁତ ହି ଖୁସି ଲାଗୁଛି ସାରା ଟିଚର୍ସ ମାନଙ୍କ ଏତେ ଆପ୍ରିସିଏସନ୍, କ୍ଲାସ୍ ଫେଲୋମାନଙ୍କ presence, it means lot actually. ଆଉ ବାକି ମାନେ it's a very good environment ଆଉ ବହୁତ ହି ଖୁସି ଲାଗୁଛି। ଆଉ ସାରା ଯେଉଁ ଜଜେସ୍ ମାନେ ବି ଅଛନ୍ତି, ସମସ୍ତଙ୍କ ପ୍ରେଜେନ୍ସ ବହୁତ ମ୍ୟାଟର କରେ। ବାକି ଜୁନିୟର୍ସ ମାନଙ୍କ ପାଇଁ ବି କହିବି କି ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ the best. ସମସ୍ତେ ଡେ ୱାନ୍ରୁ ମନ ଦେଇକି ପାଠ ପଢ଼ନ୍ତୁ।
Give a huge round of applause.
Maybe next year ତୁମେମାନେ ଏଇଠି ମୋ ଜାଗାରେ ଛିଡ଼ା ହେଇଥିବ and I am rooting for your success. Thank you.
ବର୍ତ୍ତମାନ
ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ର ଆଜି ଏତେ ଭଲ ରେଜଲ୍ଟ ହେଇଛି, ତାହେଲେ ସାର୍ ଆପଣ କ'ଣ କହିବାକୁ ଚାହିଁବେ ଏ ରେଜଲ୍ଟ ଉପରେ?
ଆଜି ତ ବହୁତ ଖୁସି ଲାଗୁଛି। ପ୍ରାୟ 15ରୁ 20 ଉପରେ ପିଲା 90% ଉପରେ ରଖିଛନ୍ତି। ଆଉ ଅଙ୍କିତା ବୋଲି ଗୋଟେ ଝିଅଟି, ସେ 97.5% ରଖିଛି +2 କଳାରେ। ହୁଏତ ସେ ଓଡ଼ିଶାର ଟପର ହେଇଥାଇପାରେ, ସନ୍ଧ୍ୟା ସୁଦ୍ଧା ଆମେ ଜାଣିଯିବୁ। ଆଉ ବହୁତ ପିଲା 90% ରଖିଛନ୍ତି। 500 ଉପରେ ତ ପାଖାପାଖି 50ରୁ ଅଧିକା ପିଲା ରଖିଛନ୍ତି। ଆଉ ପିଲା ଆଶାନୁରୂପ ଫଳ କରିଛନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ହିଷ୍ଟ୍ରି ଭଳି ସବଜେକ୍ଟରେ ପିଲା 100ରୁ 100 ବି ରଖିଛନ୍ତି। ତେଣୁ ସମସ୍ତ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି।
ସାର୍, ଆପଣଙ୍କ ମତରେ ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ ଏମିତି କୋଉ ଷ୍ଟ୍ରାଟେଜିକୁ ଆପଣାଏ ଯୋଉଟା କି ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ଏତେ ସାହାଯ୍ୟ କରେ ଏତେ ଭଲ ମାର୍କ ସିକ୍ୟୋର କରିବାରେ?
ପ୍ରଥମତଃ ଆମେ ପିଲାଙ୍କୁ ପରୀକ୍ଷାର ବହୁତ ପୂର୍ବରୁ କୋର୍ସ ସାରୁ, ରିଭିଜନ ଉପରେ ଏମ୍ଫାସିସ୍ ଦଉ ଆଉ VST exam କରୁ। ସମସ୍ତେ VST କରନ୍ତି, ଆମେ ବି VST କରୁ। କିନ୍ତୁ VSTରେ ଆମେ ସବ୍ ଗ୍ରୁପ୍ କରିକି ମେଣ୍ଟର, ଚିଫ୍ ମେଣ୍ଟର ଆଲର୍ଟ କରୁ। ଲାଷ୍ଟ 2 ମାସ ଧରି ପିଲାଙ୍କୁ ସେମାନେ ଆମ ମେଣ୍ଟରଙ୍କ ଗାଇଡାନ୍ସରେ ରୁହନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆମ ଗାଇଡାନ୍ସରେ ରୁହନ୍ତି। ତେଣୁ ସେଇଟା ରେଜଲ୍ଟ ହେବା ପାଇଁ ଗୋଟେ ବହୁତ ମୁଖ୍ୟ କାରଣ।
ସାର୍, ଲାଷ୍ଟଲି ଲୋକେସନଟା ଟିକେ ଜଣେଇଦେବେ ଶ୍ରଦ୍ଧାଞ୍ଜଳି ଷ୍ଟଡି ହବ୍ର।
ଆମର ଏଟା କଲେଜ ସ୍କୋୟାରର କଟକ ସୁଇଟ୍ ଷ୍ଟଲ ପାଖରେ, ଦୀର୍ଘ 29 ବର୍ଷର ଅନୁଷ୍ଠାନ। ଆଉ ଏଠି ବହୁତ ଯୁବ ସାର୍ ଆଉ ସିନିୟର ସାର୍ ମାନେ ବି ଅଛନ୍ତି। ଆଉ ଡିସିପ୍ଲିନ ଆମର ଏଟା ମେନ୍ ଫୋକସ୍ କରାଯାଏ। ତେଣୁ ଏସବୁ କାରଣ କରାଯିବାରୁ ପିଲାମାନେ ଭଲ କରୁଛନ୍ତି।
ଧନ୍ୟବାଦ ସାର୍।
ଆଉ ବାସ୍ ମୋ ଜର୍ଣ୍ଣି ସେୟାର କରିବା ପାଇଁ ଆସିଛି, that's all.
Congratulation ଦିଦି, ଆପଣ ଓଡ଼ିଶାର ଟପର ହେଇଛନ୍ତି।
Thank you.
ଆପଣଙ୍କର 10thରେ କେତେ ମାର୍କ ଥିଲା?
10thରେ 83.17% ଥିଲା।
ଆପଣଙ୍କର 83ରୁ 97% ଜର୍ଣ୍ଣିଟା ଆମ ସହିତ ସେୟାର କଲେ ଆମେ ଖୁସି ହବୁ।
ଫର୍ଷ୍ଟ ଅଫ୍ ଅଲ୍ ତ 10thର ମାର୍କସକୁ 12th ଉପରେ ବହୁତ ହେଭି ହେବା ପାଇଁ ଦବନି କି 10thରେ ବହୁତ ମାର୍କସ ଆସିଛି ମାନେ ମୁଁ 12thରେ ବହୁତ ଭଲ ମାର୍କସ ରଖିବି, କି 10thରେ ବହୁତ କମ୍ ଆସିଛି ମାନେ 12th ହବନି, ସେମିତି ନାହିଁ। 10th ଗୋଟେ ସେପାରେଟ୍ ଜର୍ଣ୍ଣି ଆଉ class 12th is a completely different journey. ଆଉ ୱାନ୍ସ ତୁମେ 11thରେ ଏଣ୍ଟର କଲ ମାନେ ଲାଇକ୍ ମାନେ ତୁମେ ସମସ୍ତେ ସେମ୍ ଗ୍ରାଫରେ ହିଁ ଅଛ। ସୋ କାହାକୁ ନିଜଠୁ ବହୁତ ବେଶୀ ଭାବନି କି କାହାଠୁ ନିଜକୁ ବହୁତ କମ୍ ବି ଭାବନି। ତ ଆଉ ଆରାମସେ କନସିଷ୍ଟେନ୍ସିର ସହିତ ଡେଲି ପଢ଼ ଆଉ ଡେ ୱାନ୍ରୁ ପଢ଼। ଯେଉଁମାନେ ସବୁ 12thର ଯଦି ଅଛ ତ 12thର ଷ୍ଟାର୍ଟିଂ ଡେରୁ ପଢ଼, ବ୍ୟାକଲଗ୍ ବନେଇବା ପାଇଁ ଦିଅନି। ଆଉ ଏକ୍ଜାମ୍ ରେଗୁଲାରଲି ଆଟେଣ୍ଡ କର ଆଉ ଏକ୍ଜାମ୍ର ଆନାଲିସିସ୍ କର। ଏକ୍ଜାମ୍ ଦିଅନି କମ୍ପିଟିସନ୍ ପାଇଁ, ଏକ୍ଜାମ୍ ଦିଅ ନିଜକୁ ଆନାଲିସ୍ କରିବା ପାଇଁ। ଆଉ ଆଟ୍ the end ନିଜ ଉପରେ ଭରସା ରଖ, ଏତେ ବି ଷ୍ଟ୍ରେସ୍ ନିଅନି, ଏତେ କିଛି ଷ୍ଟ୍ରେସ୍ ନେବା ଭଳିଆ କଥା ହିଁ ନାହିଁ। So all the best.
Thank you.